ଆଗେଇ ଚାଲିଛି ଶ୍ରୀଜୀଉଙ୍କ ରଥ ନିର୍ମାଣ କାର୍ଯ୍ୟ। ରଥଖଳାରେ ରଥ ନିର୍ମାଣ ସେବକ ନିଷ୍ଠାର ସହିତ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଥିବା ବେଳେ କମାରଶାଳ ମଧ୍ୟ ଅନୁରୂପ ଭାବରେ ହୋଇପଡ଼ିଛି ଚଳଚଞ୍ଚଳ। ପ୍ରାୟ 3 ରଥରେ କମାରମାନଙ୍କ ଦ୍ୱାରା 3ରୁ 4 ଟନ୍ ଲୁହାରେ ପ୍ରସ୍ତୁତ ହୋଇଥାଏ 70ରୁ 80 ପ୍ରକାରର କଣ୍ଟା ସହିତ ଅନ୍ୟାନ୍ୟ ସାମଗ୍ରୀ। କମାର ସେବାରେ ନିୟୋଜିତ ରହି ନିଜକୁ କୌଳିକ ବୃତ୍ତି ସହିତ ମହାପ୍ରଭୁଙ୍କ ସେବାକୁ ବଞ୍ଚାଇ ରଖିବା ପାଇଁ ପିଢ଼ି ପରେ ପିଢ଼ି ଲାଗି ପଡ଼ିଛନ୍ତି।
ଆଗେଇ ଚାଲିଛି ଶ୍ରୀଜୀଉଙ୍କର ରଥ ନିର୍ମାଣ କାର୍ଯ୍ୟ। ରଥଖଳାରେ ରଥ ନିର୍ମାଣ ସେବକ ନିଷ୍ଠାର ସହ କାର୍ଯ୍ୟରେ ଲାଗି ପଡ଼ିଥିବା ବେଳେ କମାରଶାଳ ବି ଅନୁରୂପ ଭାବେ ଚଳଚଞ୍ଚଳ। ଚାଲିଛି ଚକ, ଅଖ, ଗୁଜ କାମ। ସେପଟେ ରଥ କମାରଶାଳ ବି ଅକ୍ଷୟ ତୃତୀୟାଠାରୁ ଚଳଚଞ୍ଚଳ। ତିନି ବାଡ଼ରେ ତିନୋଟି ଶାଳରେ ଚାଲିଛି ଲୁହା ସାମଗ୍ରୀ। ଅକ୍ଷୟ ତୃତୀୟା ଦିନ ତିନିଟି ଅନୁକୂଳ କୁରାଢ଼ୀ ଯୋଗାଇଥିବା ବେଳେ ଏବେ ମହାରଣାଙ୍କ ଆବଶ୍ୟକତା ଅନୁସାରେ ଯୋଗାଉଛନ୍ତି ଲୁହା ସାମଗ୍ରୀ। ନିଜ ନିଜ ବୃତ୍ତିକୁ ଛାଡ଼ି ମହାପ୍ରଭୁଙ୍କ କାର୍ଯ୍ୟରେ ଉତ୍ସର୍ଗୀକୃତ କମାର ସେବକ। ଯିଏ ଯେଉଁ କାର୍ଯ୍ୟରେ ଥାଉନା କାହିଁକି, ରଥଯାତ୍ରା ବେଳେ ଯୁବ କମାରଙ୍କଠାରୁ ଆରମ୍ଭ କରି ସମସ୍ତେ ହବିଷ କରି ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ବିଶେଷ କରି ଅରକଣ୍ଟାରୁ ଆରମ୍ଭ ହୋଇଥାଏ ଆଉ ପୋଟଳ କଣ୍ଟାରୁ ହିଁ କମାର ସେବକଙ୍କ କାର୍ଯ୍ୟ ଶେଷ ହୋଇଥାଏ ବୋଲି କହିଛନ୍ତି କମାର ସେବକ।
ଏଠି ଆମର 75 ପ୍ରକାର କଣ୍ଟା ଲାଗେ। ଆମର ସବୁଠୁ ଛୋଟ କଣ୍ଟା ହେଉଛି 6 ଇଞ୍ଚ, ଆଉ ସବୁଠୁ ବଡ଼ କଣ୍ଟା 4.5 ଫୁଟ, ଯେଉଁଟାକି ଆମର 24 mm ରଡ଼ ତିଆରି ହୁଏ। ଆଉ ସବୁଠୁ ଛୋଟ କଣ୍ଟା ଯେଉଁଟା ଆମର 6 mm ରଡ଼ ତିଆରି ହୁଏ।
ପନ୍ଦାରି ଆଉ ପନ୍ଦାର ଚାବି ଆଉ ବଳା। ଚକ କାମ ସରିଲା ଯାକେ ଆମର ଚାଲିବ ପନ୍ଦାରି, ତାପରେ ବାହାରଟା ଯେଉଁ ବଡ଼ ବଳା ସେଇଟା, ଆଉ ପନ୍ଦାରି ଚାବି ଆଉ ଅରକଣ୍ଟା।
ତିନି ରଥ ନିର୍ମାଣ ପାଇଁ ଲାଗିଛନ୍ତି 14 ଜଣ କମାର ସେବକ। ଦୋଳବେଦୀ କୋଣରେ ଅସ୍ଥାୟୀ ଭାବେ ନିର୍ମିତ ତିନି ରଥ ପାଇଁ ତିନୋଟି ଶାଳରେ ପ୍ରତିଦିନ ଲାଗିଥାନ୍ତି କମାର ସେବକ। ପ୍ରାୟ ତିନି ରଥ ପାଇଁ କମାରଙ୍କ ଦ୍ୱାରା 3ରୁ 4 ଟନ୍ ଲୁହାରେ 70ରୁ 80 ପ୍ରକାର କଣ୍ଟା ସହିତ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତ କରାଯାଏ। କମାର ସେବାରେ ନିୟୋଜିତ ରହି ନିଜର କୌଳିକ ବୃତ୍ତି ସହ ମହାପ୍ରଭୁଙ୍କ ସେବାକୁ ବଞ୍ଚାଇ ରଖିବା ପାଇଁ ପିଢ଼ି ପରେ ପିଢ଼ି ଲାଗି ପଡ଼ିଛନ୍ତି।
ମୁଁ ତ 3 ବର୍ଷ ହେଲାଣି କାମ କରୁଛି। ମୋର ବୟସ ହେଇନଥିଲା, 18 ବର୍ଷ ପରେ ମୁଁ କାମ କରିଛି। ତ ବାବାଙ୍କର ବାବା ସେମିତି 8 ବର୍ଷ ହେଲାଣି କାମ କରୁଥିଲେ। ଆମ ପୂର୍ବପୁରୁଷମାନେ ଏମିତିଆ କରି ଆସୁଥିଲେ।
ରଥ ନିର୍ମାଣରେ ଲାଗିଛନ୍ତି ଅନେକ ସେବକ। ହେଲେ ପ୍ରବଳ ଖରା ସହ ନିଆଁରେ ଶାଳରେ ବସି କାମ କରିବା କଷ୍ଟସାଧ୍ୟ। ତଥାପି ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା ସହ ନିଜ ବାପା ଅଜା ଅମଳର ପରମ୍ପରାକୁ ବଜାୟ ରଖିପାରିଛନ୍ତି ଏହି କମାର ସେବକ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।